ପ୍ରଥମ ପ୍ରଶ୍ନ, ରାମାୟଣ କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ? Option A Iraq, option B Thailand, option C Germany, option D Italy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଥାଇଲ୍ୟାଣ୍ଡ। ଏବେ ଦ୍ୱିତୀୟ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 245 ବର୍ଷ, ଅପସନ୍ ଡି 300 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 200 ବର୍ଷ। ଏବେ ତୃତୀୟ ପ୍ରଶ୍ନ, କୋଇଲି କେଉଁ ରାଜ୍ୟର ରାଷ୍ଟ୍ରୀୟ ପକ୍ଷୀ? Option A Tripura, option B Assam, option C Uttarakhand, option D Jharkhand. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଏବେ ଚତୁର୍ଥ ପ୍ରଶ୍ନ, ଭାରତର କେଉଁ ନଦୀରେ ସୁନା ବହିଥାଏ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ସ୍ୱର୍ଣ୍ଣରେଖା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଣ୍ଣରେଖା ନଦୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀଙ୍କୁ ବନ୍ଧୁକ ଗୁଳି କିଏ ମାରିଥିଲେ? Option A Ashish Kumar, option B Rahul Singh, option C Satwant Singh, option D Rabindranath Tagore. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସତୱନ୍ତ ସିଂ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳା ଏକାଥରକେ 10ଟି ଛୁଆ ଜନ୍ମ ଦେଇଥିଲେ? ଅପସନ୍ ଏ ଗୋସିଆମୀ ଧମାରା ସିଥଲ, option B Bushra Manek, option C Rahim Khan, option D Melania Trump. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋସିଆମୀ ଧମାରା ସିଥଲ। ଏବେ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ପିତାଙ୍କ ନାମ କ'ଣ? Option A Mohammad Iqbal, option B Abdul Kalam, option C Mohammad Dilshad, option D Mohammad Ali Jinnah. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହମ୍ମଦ ଅଲି ଜିନ୍ନା। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁର କ୍ଷୀର ପିଇଥାନ୍ତି? ଅପସନ୍ ଏ ଚୀନ, option B Peru, option C Mono, option D Nepal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୋନୋ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକରେ କରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, option C kangaroo, option D ଗାଈ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହାତୀ। ଏବେ ଶେଷ ପ୍ରଶ୍ନ, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? Option A Zakir Hussain, option B Abdul Kalam, option C Jahangir, option D Mohammad Ali. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜାକିର ହୁସେନ।
ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।